ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ବଲାଙ୍ଗୀର ସହରରେ ଶାସ୍ତ୍ରୀନଗରରେ ସେକ୍ସ ରାକେଟରେ ଠାବ କଲା ଟାଉନ୍ ପୋଲିସ। ରାଣୀ ମହୁମାଛି ସହ 8 ଦେହଜୀବୀ, 3 ଗ୍ରାହକ ଗିରଫ। ବଲାଙ୍ଗୀର ସହରରେ ଦିନକୁ ଦିନ ଅପରାଧିକାର କାରବାର ବଢ଼ିବାରେ ଲାଗିଛି। ଏପରି ଏକ ଅପରାଧିକ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଶାସ୍ତ୍ରୀନଗରଠାରେ 3 ମହଲା କୋଠା ଘରେ ଟାଉନ୍ ପୋଲିସ ଏକ ସେକ୍ସ ରାକେଟ ଠାବ କରିଛି। ଶାସ୍ତ୍ରୀନଗରରେ ଘର ଭଡ଼ା ନେଇ ସେକ୍ସ ରାକେଟ କରାଯାଉଥିବା ଚାଲିଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଟାଉନ୍ ପୋଲିସ ଉକ୍ତ ଘରେ ଚଢ଼ାଉ କରିଛି। ଟାଉନ୍ ପୋଲିସ 3 ଜଣ ଗ୍ରାହକକୁ ଅଟକ ରଖିଥିବା ସୂଚନା ମିଳିଛି। ଏବେ ପର୍ଯ୍ୟନ୍ତ ରାଣୀ ମହୁମାଛି ସହ 8 ଜଣଙ୍କୁ ଘର ଭିତରୁ ଧରି ଟାଉନ୍ ଥାନାରେ ପୋଲିସ ଅଟକ ରଖି ଅଧିକ ତଦନ୍ତ କରାଯାଇଥିବା ନେଇ ଏସ୍ଡିପିଓ ତପନ ବାଗ ସୂଚନା ଦେଇଥିଲେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଫୋକସ୍। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଆଜ୍ଞା, ଆଜି ବଲାଙ୍ଗୀର ଶାସ୍ତ୍ରୀନଗରରୁ ହାଇ ପ୍ରୋଫାଇଲ
ସାର୍, ଗୋଟେ ଚଢ଼ଉ କରାହେଇଛି, ପୁଲିସ ଚଢ଼ଉ କରୁଛେ। ସହରର କେନ୍ ଜାଗାରେ ଚଢ଼ଉ କରୁଛେ, କାଁ ଥିଲେ ଚଢ଼ଉ କରିଥିଲା?
ଆମର ଯେଉଁ ବଲାଙ୍ଗୀର ଶାସ୍ତ୍ରୀ ନଗର ଅଛି, ସେ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏବେ ବର୍ତ୍ତମାନ ଗୋଟେ ସେକ୍ସ ରାକେଟ୍ ଚାଲିଛି ବୋଲି ସେଥିରେ ଗ୍ରାହକ ଏବଂ ଯେଉଁ ଅଛନ୍ତି ସେକ୍ସ ୱାର୍କର ତାଙ୍କୁ ଏବଂ କିଙ୍ଗ ପିନ୍ ଧରା ହେଇଛନ୍ତି ଏବଂ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଏବେ ଚାଲିଛି, ତଦନ୍ତ ଚାଲିଛି। ଡିଟେଲଟା ମୁଁ ଆପଣଙ୍କୁ କହିବ। ଟୋଟାଲ ଅଛନ୍ତି 3 ଜଣ ଗ୍ରାହକ, କିଙ୍ଗ ପିନ୍ ଜଣେ ଆଉ 8 ଜଣ ସେକ୍ସ ୱାର୍କର ଅଛନ୍ତି।
ସାର୍, ଅଟକ କେତେ ଜଣଙ୍କୁ କହିପାରିବା ଆମେ?
4 ଜଣ।
4 ଜଣ ଅଟକ। ଆଉ ଏମାନଙ୍କୁ ରେସ୍କ୍ୟୁ କରାହେଲା?
ହଁ, ରେସ୍କ୍ୟୁ କରାହେଲା।
ସାର୍, ଏଇଟା କେତେ ଦିନ ଧରି ଚାଲୁଥିଲା, କ'ଣ ପୋଲିସ?
ଏଇଟା ଡିଟେଲ ଏବେ ତ ପଚରା ଉଚରା ହେଇନି। ଏବେ ତ ଭିଡ଼ ଭିତରେ ଅଛୁ ଆମେ, ଭିଡ଼ ଭିତରେ ପଚରା ଉଚରା ହେଇନି। ପଚରା ଉଚରା କଲା ପରେ ଆମେ ଆପଣଙ୍କୁ ଡିଟେଲଟା କହିବୁ।
ଦୀର୍ଘ ସମୟରେ ସାର୍ ପୋଲିସ ତଦନ୍ତ ଚଳେଇଥିଲା, ଏଠି ବର୍ତ୍ତମାନ ସୁଦ୍ଧା କ'ଣ ଜଣା ପଡ଼ିଛି, ତାର ପରିଚୟ କ'ଣ?
ଯୁବତୀମାନେ କୋଉ ଅଞ୍ଚଳର?
କାହାକୁ ନା ସେମିତି ପଚରା ଉଚରା ହେଇନି। ବର୍ତ୍ତମାନ ଯେଉଁ ଭିଡ଼ ହିସାବରେ ଅଛି, ସେଇ ହିସାବରେ ଆମେ ଦେଖିକିରି ତାଙ୍କୁ ଖାଲି ରେସ୍କ୍ୟୁ କରିକି ନେଇଯାଉଛୁ ଏବଂ ବାକି ଯେଉଁ 3 ଜଣ ଯେଉଁ ମାନେ ଅଛନ୍ତି ଡିଟେନ୍ କରିଛୁ।
ଯୁବତୀମାନେ କୋଉ ଅଞ୍ଚଳର?
ବାହାର କିଛି କିଛି ବାହାର ଅଛନ୍ତି, କିଛି ଭିତରେ।
ସାର୍, 11 ଜଣଙ୍କ ଭିତରେ ମାନେ ଗ୍ରାହକ କେତେ ଆଉ ଦେହଜୀବୀ କେତେ?
4 ଜଣ ଅଛନ୍ତି, 3 ଜଣ ଅଛନ୍ତି ଗ୍ରାହକ, ଜଣେ କିଙ୍ଗ ପିନ୍ ଅଛି ଆଉ 4 ଜଣ 8 ଜଣ ସେକ୍ସ ୱାର୍କର ଅଛନ୍ତି।
ସାର୍, ଘର ମାଲିକଙ୍କୁ ବି ପଚରା ଉଚରା କରାଯିବ?
ନିଶ୍ଚିତ ଭାବରେ କରାହେବ। ଯାହା ବି ଅଛି ସବୁ ତଦନ୍ତ ଆମେ ନିଶ୍ଚିତ ଭାବରେ କରିବୁ।